ଗ୍ରୁପ ନାମଟା ହେଇଥିଲା 37 ନମ୍ବର ସେଣ୍ଟର, ପଦ୍ମାବତୀ ଜେନା, ଭାରତ ଫାଇନାନ୍ସ। ଘଟଣା ସାର୍, ଆମର ଆଜି ପାଳି ନୁହେଁ, ସୋମବାର ଦିନ କିସ୍ତି ପାଳି। ସାର୍ ମାନେ ପଇସା ନେଇକି ପକେଟରେ ଭରିଦେବେ, ପଇସା ଦିଅନ୍ତିନି। ଆଜି ହଠାତ୍ ଆମର ଡିଫଲ୍ଟର ବାହାରିଲା ବେଳକୁ ବିଏମ୍ ସାର୍ଙ୍କୁ କହିଲେ, ବିଏମ୍ ସାର୍ କିଛି କଥା ବୁଝିଲେନି, ଭାଷା କହିଲେ, ଗଡ଼େଇ ପଡ଼େଇ ମାରିକି ସବୁ ଛିରିକି ସାର୍ ରକ୍ତପାତ କରିଦେଇଛି। ଆପଣଙ୍କୁ ଦେହ ପିଠି କିଛି ଦେଖିବେ, ସବୁ ଛିରିକି ଦୁର୍ବସ୍ତ କରିଦେଇଛି। ଏଇ ଗାଲପାଟିଏ ସାର୍ ମାରିଛି।
ସଭ୍ୟ ସମାଜରେ ଦୋକାନ ଭିତରେ ମହିଳାଙ୍କୁ ପିଟିଲେ ଭାରତ ଫାଇନାନ୍ସର ବିଏମ୍ ଓ କର୍ମଚାରୀ। କର୍ମଚାରୀମାନେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରବଳ ମାଡ଼ ମାରିବା ସହିତ ଲୁଟି ନେଲେ ସୁନା ଅଳଙ୍କାର। ଟଙ୍କା ବଦଳରେ ଦୀଘା ଡାକୁଛନ୍ତି ଭାରତ ଫାଇନାନ୍ସର କର୍ମଚାରୀ। ଘଟଣାକୁ ନେଇ ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ।
ପଦ୍ମାବତୀ ଜେନା। ଗ୍ରୁପ ନାମଟା ହେଇଥିଲା 37 ନମ୍ବର ସେଣ୍ଟର, ପଦ୍ମାବତୀ ଜେନା, ଭାରତ ଫାଇନାନ୍ସ। ମୋର ଆଜି ପାଳି ନୁହେଁ, ସୋମବାର ଦିନ କିସ୍ତି ପାଳି। ପ୍ରତ୍ୟେକ ପାଳିର ସାର୍ ପଇସା ଆମର ଦେଇ ଦିଅନ୍ତି, ଆମର ବାକି ନାହିଁ। ସାର୍ ମାନେ ପଇସା ନେଇକି ପକେଟରେ ଭରିଦେବେ, ପଇସା ଦିଅନ୍ତିନି। ହଠାତ୍ ଆମର ଡିଫଲ୍ଟର ବାହାରିଲା ବେଳକୁ ବିଏମ୍ ସାର୍ଙ୍କୁ କହିଲେ, ବିଏମ୍ ସାର୍ କିଛି କଥା ବୁଝିଲେନି, ଭାଷା କହିଲେ। ଆମର କହିଲେ, ଭାଷା କହିଲେ, ଆମେ ଆପଣଙ୍କ ଅଫିସକୁ ସବୁ ମେମ୍ବର ଯାଉଛେ। ହଠାତ୍ ଏ କଥା ଜଣାଇ ପରେ ତା ଅଧଘଣ୍ଟା ପରେ ସେ 8 ଜଣଙ୍କୁ ଘିନିକି ଆସିଲେ ସାର୍। ମେମ୍ବର ମାନେ କାହାକୁ ଶାଳି ଫାଳି କହିଲେ, ଦୀଘା ପିକନିକ୍ ଯିବା ଚାଲ, ଦେନେ ପଇସା ସୁଝିଯିବ। ଏଇଟା ସାର୍ ମୋ ସ୍ୱାମୀ ସହି ନ ପାରିକି ତାଙ୍କୁ କହିଲେ ଦୀପ, ମୋ ସ୍ୱାମୀକି ବି ଘାଡ଼ ବାଙ୍କିକି ମାରିକି ଏଠି ଆହୁରି ପାବ୍ଲିକ ମାନେ ଦେଖିଛନ୍ତି। ଆଉ ଏ ଦିଦି ତାଙ୍କର ନିକୁଞ୍ଜ ବିହାରୀ କର।
ତା ନାଁ କ'ଣ? ନାଁ କ'ଣ ତାଙ୍କର?
ଏଇ ଗାଲପାଟିଏ ସାର୍ ମାରିଛି। ମୋ ସ୍ୱାମୀ ଛୁଟା କିଛି ଦିନ ଆଗରୁ ଛୁଟା ହେଲା, ସେ ବି ଆୟତ୍ତ କରି ଧରି ପାରୁନାହିଁ, ସମସ୍ତେ ଜାଣିଛନ୍ତି। ତାକୁ ବି ଘାଡ଼ ବାଙ୍କିକି ମାରିଛନ୍ତି। ପୁଲିସ ବାଲା ମୋତେ କହିଗଲେ ଯେ ତାଙ୍କୁ ଛାଡ଼, ଆମର ଥାନାରେ ଯାଇ ତାଙ୍କ କଥା ବୁଝିବା। ମୁନି ସାର୍ କିସ ବୁଝିବେ? ଆମର ଗରିବ ଲୋକ, ଏସି କାଷ୍ଟ, ଖାଟି ମାଟି ଖାଇନିନି। ଆମକୁ ଘର ଘର ଆସି ଯାଚିକି ନୁନ୍ ଦେଲେ, ଟଙ୍କା ନ ପକେଇ ଡିଫଲ୍ଟର କରି କୌଣସି ଜାଗାରେ ପାଇପାରୁନାହାନ୍ତି। ଏକର ଘର ପଶିକି ମାରୁଛନ୍ତି। ତାକୁ କଠୋରରୁ କଠୋର ଦଣ୍ଡିତ ଦିଅନ୍ତୁ ସାର୍।
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଜୟରାମପୁର କାଠକଟା ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଭୋଗରାଇ ଥାନା ଛକ ଶ୍ରୀମନ୍ଦିର ବିଲ୍ଡିଂରେ ଗଢ଼ି ଉଠିଛି ଭାରତ ଫାଇନାନ୍ସ। କାଠକଟା ଗ୍ରାମରେ 37 ନମ୍ବର ସେଣ୍ଟରରେ କିଛି ମହିଳାଙ୍କୁ ଏକାଠି କରି ସମ୍ପୃକ୍ତ ଫାଇନାନ୍ସ ଲୋନ୍ ଦେଇଥିବା ବେଳେ ମହିଳାମାନେ ପ୍ରତିମାସ କିସ୍ତି ଦିଅନ୍ତି। ହେଲେ ଟଙ୍କା ସୁଧ କରିବା ପରେ ସମ୍ପୃକ୍ତ ଫାଇନାନ୍ସ ଏପର୍ଯ୍ୟନ୍ତ ମହିଳାଙ୍କୁ ଡିଫଲ୍ଟର କରି ରଖିଥିବାରୁ ଗରିବ ମହିଳାମାନେ ଏପର୍ଯ୍ୟନ୍ତ କୌଣସି ଜାଗାରେ ଲୋନ୍ ପାଇପାରୁନାହାନ୍ତି।
ମୋ ନାମ ତୁଳସୀ ଜେନା। ଆଜିକା ଘଟଣା ମୁଁ କହିପାରିବିନି। ଆଜିକା ଘଟଣାଟାକୁ ମୁଁ ଆସିବାକୁ ମାରୁ ସରିଗଲାନି, ତେଣୁ ଏରକମ ଭାଷା ହେଉଛି। ମୁଁ ଆସିକି ଭାଷାଟାକୁ ଶୁଣିଛି। ଜୁଲୁମ କରୁଛନ୍ତି, ପଇସା ନେଇଯିବେ, ପଇସା ନେଇ ଯାଇକି ପକେଇବେନି, ଡିଫଲ୍ଟର ରଖିଦେବେ, ଲେଟ୍ ପେମେଣ୍ଟ ପକେଇଦେବେ। 3 ଦିନ 4 ଦିନ ଆସିକି ପଇସା ନେବେ, ଲେଟ୍ ପେମେଣ୍ଟ ପକେଇଦେବେ। ଆମେ ପଚାରତେ ପଚାରତେ ଗଲେ ଅଫିସରେ ଆମକୁ ଗାଳାଗୁଳି କରିବେ। ତାପରେ ମୁଁ ତିନିଥର ଯାଇକି ଗୋଟେ କିସ୍ତିକୁ ତିନିଥର ମୋ କତିରୁ ନେଇସାରିଲେନି। ନେଇସାରିକି ତଥାପି ବି ସେଇ ଡିଫଲ୍ଟର। ସାର୍, ମୁଁ ଗରିବ ଲୋକ, ମୋ ନା ପୁଅମାନେ ବୁଝୁଛନ୍ତି ନା ସ୍ୱାମୀ ବୁଝୁଛି। ମୁଁ ଚାରିଥର ଆତ୍ମହତ୍ୟା କରିବି ବାହାରିନି। ପଦ୍ମାବତୀ ଜେନା ମୋତେ ଭଲେଇକି ରଖୁଛି ଯେ ସାର୍ଙ୍କ କତିରେ ବୁଝିବା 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 କହିକି ସାର୍ମାନେ କିଛି ବୁଝୁଛନ୍ତିନି। ତେଣୁ ଏ କଥା ଯଦି ନ ବୁଝିବା, ମୁଁ ଆତ୍ମହତ୍ୟା ନିଶ୍ଚିନ୍ତ କରିଦେବି।
ଦୋକାନ ପାଖରେ ଘର ଆମର। ସାର୍ମାନେ ଆସିଲେ, ସେତେବେଳେ ମୁଁ ବାହାରି ଯାଇଥିଲି। ଗ୍ରିଲ୍ ବନ୍ଦ କରିକିନା ମାରୁ ହେଲା। ଯେତେବେଳେ ମାରୁ ହେଲା, ମୁଁ ଆସିନି, ସାର୍ମାନେ ଗେଟ୍ ଗ୍ରିଲ୍ ବନ୍ଦ କରିଦେଇଛନ୍ତି। ଦିଦିକୁ ମାରୁ କରିଛନ୍ତି, ଭେଣୀକୁ ବି ମାରୁ କରିଛନ୍ତି। ଆଉ ଜଣେ ଇଏ ଭାଇ ଥିଲେ, ସେ ବି ଛଡ଼େଇଛନ୍ତି। ଛଡ଼େଇଲାକୁ ବି ଶୁଣୁନାହାନ୍ତି। ଜୋରସୋର ମାରୁ କରିକିନା ଦିଦିକୁ ମାରୁ କରିଛନ୍ତି। ଯେତେବେଳେ ସେତେ ସାର୍ମାନେ 5-6 ଜଣ ଆସିଛନ୍ତି, ମୁଁ ଦେଖିନି ସେମାନଙ୍କୁ ଜୀବନ ମୁଁ ଦେଖି ନାହିଁ। କିତିକି ପାଖ ଆସିକିନା ଛଡ଼େଇବି, ମୁଁ ଛଡ଼େଇ ପାରୁନାହିଁ। ଖାଲି ହା ହା କରୁଛି, କିସ ହେଲା କିସ, ହା ହା କରିବାକୁ ମାରୁ କରିକିନା ସିଧା ଗେଟ୍ ଖୋଲିକିନା ବାହାରି ଚାଲିଗଲେ।
ଗତକାଲି ମହିଳାମାନେ ସମ୍ପୃକ୍ତ ବିଏମ୍କୁ ଫୋନ୍ ଯୋଗେ ପଚାରିବାରୁ ବିଏମ୍ ପୁଣି ଟଙ୍କା ମାଗିବା ସହିତ ଟଙ୍କା ଯଦି ନ ଦେଇପାରିବ ତାହେଲେ ଦୀଘା ଚାଲ ବୋଲି କହିବାରୁ ମହିଳାମାନେ ସମ୍ପୃକ୍ତ ବିଏମ୍କୁ ଗାଳିଗୁଲଜ କରିବାରୁ ବିଏମ୍ ଏବଂ ତାଙ୍କ କର୍ମଚାରୀମାନେ ଯାଇ ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ପିଟିବା ସହିତ ମହିଳାଙ୍କ ସୁନା ଅଳଙ୍କାର ଲୁଟି ନେଇଥିବା ଭୋଗରାଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଗୁରୁତ୍ୱ ଦେଇ ଭୋଗରାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସବିତା ଜେନା। ଏଇ ଆମର କିସ୍ତି ଦଉଁ, ଆମର କିସ୍ତି ଦେଇଥିଲେ, ତାଙ୍କର ଦେଖାଉଛନ୍ କେଇଠି ପରା ନେଟ୍ ପେମେଣ୍ଟ। ଆମର ତ ଗରିବ ସରିବ ଲୋକ, ଆମର ଖାଟି ଦେହ ଉପରେ ଖାଟିକି ବିଲି ଖାଇକି ବିଲି ସତେ ଆମର କିସ୍ତି ପକଉଛେ, କିନ୍ତୁ ଆମର ଡିଫଲ୍ଟର ଦିନେ ଆମର ପକାନ୍ତିନି କି ରଖନ୍ତିନି। ଆମର ଯେ ପଥେ ହଉ କି ଆମର କିସ୍ତି ଦଉଥିଲେ। ଏରକମ ଆମ ସ୍ୱାମୀ ଘର କତିରେ ନ ରହିନେ ବିଲେ ଆମର ଆଣିକି କିସ୍ତି ପକଉଛେ ଠିକ୍ ଟାଇମ୍ର। ଆମର ତ ଗରିବ ସରିବ ଲୋକ, ଆମର ପଇସା ପତ୍ର କେଇଠୁ କିସ ଖଞ୍ଜ କରିକି ଆଣିକି ପକଉଛେ, ତଥାପି ଶାଳୀ ଏରକମ ସବୁ ଭାଷା କହୁଛନ୍, ଏରକମ ଗାଳାଗୁଳି କରୁଛି, କାହିଁ ସେ ଦୀଘା ନଚକୁ ନେଇଯିବା, କାହିଁ ଏମିତି କରିବା ସେମିତି କରିବା, ଦୁନିଆ ରକମ ଭାଷା କହୁଛନ୍। ଏରକମ ଆମର ମେନ୍ ଦିଦିକି ଯେ ହେଡ଼୍ ଦିଦିକି ତାଙ୍କୁ ବାଡ଼େଇଛନ୍, ମାରିଛନ୍, ମାରିକି ପକେଇ ଦେଇକି ଯାଇଛନ୍। ତାଙ୍କର ପୁଲିସ ବାଲାକୁ ଘିନି ଆସିକି ହାତ କରିକି ନେଇ ଚାଲିଗଲେ।
ମିନତି ଜେନା। ଆରେ ଆମର ତ ଏରକମ ପଇସା ଦଉଛେ, ସବୁବେଳେ ଦଉଛେ, ତେଣୁ ଆମ ପାଇଁ ସବୁବେଳେ ଦୁର୍ବ୍ୟବହାର କରୁଛନ୍ତି, ଭାଷା କହୁଛନ୍ତି। ପଇସା ଦେଲା ପରେ ବି ଆମକୁ ଭାଷା କହୁଛନ୍ତି, ମା ଡାକୁଛନ୍ତି, ଫେର ଆମ ପାଇଁ ଅସମ୍ମାନ କରୁଛନ୍ତି। ଆମକୁ ନେଇ ଦୀଘା ନଜର ରଖିବେ, କାହିଁ ଇଏ କରିବେ, ଖଟେଇବେ, ଏଇସବୁ ଭାଷାକୁ ଆମକୁ କହୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।